କିଛି ନ କରିବି, ଏ ଗୌର ଦାସକୁ ସମସ୍ତେ ଦୋଷୀ ବୋଲି କହିବେ।
ଆରେ, କଣ କରିଥାନ୍ତୁ, କଣ କରିଥାନ୍ତୁ? ଚିହ୍ନା ନାହିଁ, ଜଣା ନାହିଁ, ଗୋଟେ ଅଚିହ୍ନା ଅନୁଗୁଣି ଝିଅକୁ ଆଣି ଘର ଭିତରେ ରଖିଲୁ, ନିଜେ ନିଜ ବାପଟାକୁ ପର କରିଦେଲୁ, ତା ପାଇଁ ନିଜ ଜୀବନ ବିକିଦେଲୁ। ଶେଷରେ ତୁ ଆଜି ଦେବତା ଚୋରି କରିବାକୁ
ଭାଇ, ବାପା, ପ୍ରକୃତ ଅପରାଧୀ ମୁଁ ନୁହଁ। ଅପରାଧୀମାନେ ଅପରାଧର ବୋଝ ମୋ ମୁଣ୍ଡରେ ଲଦି ଦେଉଛନ୍ତି। ଆଉ ମୁଁ ସେମାନଙ୍କ ବାଧା ଦେବାରୁ ସେମାନେ ଆମ ଜୁଲିକୁ
କଣ ହେଇଛି ମୋ ଜୁଲିର?
ଆମ ଜୁଲିକୁ ମାରିଦେଲେ ବାବା।
ନା, ମାରିଦେଲେ ତମେ, ମାରିଦେଲେ ଆମ ଜୁଲିକୁ ବାପା।
You are under arrest, Gaur Das.
ମତେ ବିଶ୍ୱାସ କରନ୍ତୁ, ପ୍ରକୃତ ଅପରାଧୀ ମୁଁ ନୁହଁ। ଅପରାଧୀ ଯୋଉ ସେଇମାନେ, ସେଇ ଲୋକଟା ଭାଇ ଦାସ, ମଣି ତିଆରି ଟଙ୍କା ମାଟି ଆମ ଭଉଣୀର ଘର ଅଭିନ୍ନ ସେମାନେ।
କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ସେଟା କୋର୍ଟ ବିଚାର କରିବ।
ନେଇଯାନ୍ତୁ, ନେଇଯାନ୍ତୁ ପୋଲିସ ବାବୁ। ୟା ହାତରେ ହାତକଡ଼ି ପକେଇ ଏଇ ବେଇମାନଟାକୁ ହାଜତକୁ ନେଇଯାଆନ୍ତୁ। ଏଇ ବେଇମାନଟାକୁ ଫାଶୀରେ ଚଢ଼େଇ ଦିଅନ୍ତୁ। ଏଇଟା ଦୋଷ କରିଛି, ଏଇଟା ହଉଛି ପ୍ରକୃତରେ ଦୋଷୀ। କେବଳ ତୋରି ପାଇଁ, ତୋରି ପାଇଁ ମୋ ପରିବାରଟା ଆଜି ଭାଙ୍ଗି ରହୁଛି, ଛାରଖାର ହେଇଗଲା।
ମୋ ପାଇଁ?
ଆରେ, ତୋରି ପାଇଁ ମୋ ଝିଅର ଜୀବନଟା ଚାଲିଗଲା। କେତେ କଷ୍ଟ ପାଇଲା ମୋ ଝିଅଟା। ସବୁ ଦୋଷ ତୋରି ଗୌର ଦାସ, ସବୁ ତୋରି ଦୋଷ।